ନମସ୍କାର, ଜୟ ଜଗନ୍ନାଥ। ଚଳିତ ସପ୍ତାହର ସାପ୍ତାହିକ ରାଶିଫଳ ସହିତ ମୁଁ ସ୍ମୃତିରଞ୍ଜନ। ଆସନ୍ତୁ ଜାଣିବା ଆସନ୍ତା ସପ୍ତାହ ଆପଣମାନଙ୍କ ପାଇଁ କିପରି ରହିବ, ନବଗ୍ରହଙ୍କ ପ୍ରଭାବରୁ ଆପଣଙ୍କ ରାଶିରେ କ'ଣ ପରିବର୍ତ୍ତନ ଘଟିବ ଏବଂ ଆପଣଙ୍କ ରାଶି ପାଇଁ କ'ଣ ସମସ୍ୟା ରହିଛି ଆସନ୍ତା ସପ୍ତାହରେ। ତେବେ ଆଲୋଚନା କରିବା ସର୍ବପ୍ରଥମେ କାଳଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସନ୍ତା ସପ୍ତାହରେ ଆପଣଙ୍କର ଶାରୀରିକ ସମସ୍ୟା ବିଶେଷ ରୂପରେ ଆପଣଙ୍କୁ ସମସ୍ୟାରେ ପକାଇପାରେ। ଶାରୀରିକ କ୍ଲେଶ, ଆଣ୍ଠୁଗଣ୍ଠି ସମ୍ବନ୍ଧୀୟ ରୋଗ ବା ଥଣ୍ଡା ସମ୍ବନ୍ଧୀୟ ରୋଗ ଦ୍ୱାରା ଆପଣ ଆକ୍ରାନ୍ତ ହୋଇପାରନ୍ତି। ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି ମଧ୍ୟ ଆପଣଙ୍କର ଦେଖା ଦେଇପାରେ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଶନିବାର ଆଉ ସୋମବାର ଦିନ ଆସନ୍ତା ସପ୍ତାହରେ ଶିବ ଦର୍ଶନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଇଏ ତ ଆଲୋଚନା କଲେ ମେଷ ରାଶି ସମ୍ପର୍କରେ। ବର୍ତ୍ତମାନ ଆଲୋଚନା କରିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ନୂତନ କର୍ମନିଯୁକ୍ତି ସମ୍ବନ୍ଧୀୟ ସୂଚନା ତଥା ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତିର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଯଦି ବ୍ୟବସାୟ କରୁଛନ୍ତି ବା କୌଣସି ବ୍ୟବସାୟିକ ସଂସ୍ଥା ସହିତ ଜଡ଼ିତ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଅନେକ ଶୁଭଫଳ ମିଳିବାର ସମ୍ଭାବନା ରହିଛି। ମଙ୍ଗଳବାର ଦିନ ଗଣେଶ ଭଗବାନଙ୍କୁ 11ଟି ଦୁବ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କୁ ଅଧିକା ଶୁଭଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା କାଳଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆପଣ ଆର୍ଥିକ ରୂପରେ ସପ୍ତାହକୁ ଦେଖନ୍ତି, ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ସପ୍ତାହ ଅପେକ୍ଷା ଭଲ ରହିବ। ଯଦି ଆପଣଙ୍କ ଠାରୁ କୌଣସି ବ୍ୟକ୍ତି ଧାର କରଜ ଆଦି ନେଇଥିଲେ, ଚଳିତ ସପ୍ତାହରେ ତାହା ଆପଣଙ୍କୁ ଫେରି ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚଳିତ ସପ୍ତାହରେ ଆପଣଙ୍କର ନୂତନ ବନ୍ଧୁ ପ୍ରାପ୍ତ ହୋଇପାରେ ଏବଂ ପୁରାତନ ବନ୍ଧୁଙ୍କ ସହିତ ମିଳନ ମଧ୍ୟ ହୋଇପାରେ। ଅଧିକା ଶୁଭଫଳ ପ୍ରାପ୍ତ କରିବା ପାଇଁ ଯଦି ଚାହାନ୍ତି, ତାହେଲେ ଗୁରୁବାର ଦିନ ଲକ୍ଷ୍ମୀଙ୍କ ପାଖରେ ପଦ୍ମପୁଷ୍ପ ଅର୍ପଣ କରନ୍ତୁ। ଚଳିତ ସପ୍ତାହ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଆଲୋଚନା କରିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସନ୍ତା ସପ୍ତାହ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନୋନିବେଶ ରହିବ। ଧର୍ମୀୟ କାର୍ଯ୍ୟ, ଧର୍ମୀୟ ସଭାରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି ତଥା ନିଜ ଘରେ କୌଣସି ପୂଜାର ମଧ୍ୟ ଆୟୋଜନ କରିପାରନ୍ତି। ଯାନବାହନ ଚଲାଇଲା ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଆସନ୍ତା ସପ୍ତାହରେ ଆପଣଙ୍କର କୌଣସି ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ତ ଆଲୋଚନା କଲେ କର୍କଟ ରାଶି ସମ୍ପର୍କରେ। ଏବେ ଆସନ୍ତୁ ଆଲୋଚନା କରିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କୁ ଆପଣଙ୍କର ଗୁପ୍ତ ଶତ୍ରୁ ସମସ୍ୟାରେ ପକାଇ ପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଅପମାନିତ କରିପାରନ୍ତି, ନିନ୍ଦିତ କରିପାରନ୍ତି। ଅଯଥାରେ ଆପଣ ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ତେଣୁ ଚଳିତ ସପ୍ତାହ ଆପଣଙ୍କ ପାଇଁ ଭଲରେ ଯାଉନଥିବାରୁ ଆପଣ ଶନିବାର ଦିନ ଶନିଦେବଙ୍କ ମନ୍ଦିରରେ ରାଶି ତେଲର ଦୀପ, ରାଶି ତେଲର ଦୀପରେ କିଛି କଳା ରାଶି ଆଉ ଲୁହା କଣ୍ଟା ସହିତ ଦୀପ ପ୍ରଜ୍ୱଳନ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଆପଣଙ୍କର ଚଳିତ ସପ୍ତାହରେ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଦୁର୍ଘଟଣା ହେବାର ସମ୍ଭାବନା ରହିଛି। କୌଣସି ଶୁଭ ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଯଦି ଆପଣଙ୍କର ବୈବାହିକ ସମସ୍ୟା ଥିଲା, ବିବାହ ହେଉନଥିଲା ବା ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡ଼ୁନଥିଲା, ତାହେଲେ ଆପଣଙ୍କୁ ଚଳିତ ସପ୍ତାହରେ ସେ ସମ୍ବନ୍ଧୀୟ ଶୁଭ ସୂଚନା ପ୍ରାପ୍ତ ହୋଇପାରେ। କୌଣସି ବିବାହ ପ୍ରସ୍ତାବ ଆପଣଙ୍କ ପାଇଁ ଆସିପାରେ ବା ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ସମସ୍ୟା ଥିଲା ତାର ସମାଧାନର ରାସ୍ତା ଚଳିତ ସପ୍ତାହରେ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଅଧିକା ଶୁଭଫଳ ପ୍ରାପ୍ତ କରିବା ପାଇଁ ମଙ୍ଗଳବାର ଦିନ ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ। ବଗଳାମୁଖୀଙ୍କର ମନ୍ତ୍ର ଓଁ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚମୁଖଂ ସ୍ତମ୍ଭୟ ଜିହ୍ୱା କୀଳୟ ବୁଦ୍ଧିନାଶୟ ହ୍ରିଂ ଓଁ ସ୍ୱାହା ପାଠ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ସାମାଜିକ ପ୍ରତିଷ୍ଠା, ସାମାଜିକ ସମ୍ମାନ ବୃଦ୍ଧି ପାଇବ। ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ରାଜନୈତିକ କୌଣସି ଗୁରୁଦାୟିତ୍ୱ ଆପଣଙ୍କୁ ପ୍ରଦାନ କରାଯାଇପାରେ। ଯଦି ରାଜନୈତିକ କ୍ଷେତ୍ରରେ ଆପଣ ପ୍ରତିଦ୍ୱନ୍ଦିତା କରୁଥାନ୍ତି କୌଣସି ନିର୍ବାଚନରେ, ତାହେଲେ ଆପଣଙ୍କର ଫଳ ଶୁଭମୟ ହେବ। ଗୁପ୍ତ ଶତ୍ରୁଙ୍କ ଠାରୁ ଚଳିତ ସପ୍ତାହରେ ଆପଣ ଦୂରେଇ ରୁହନ୍ତୁ। ଆପଣ ଯାହାକୁ ନିଜର ବୋଲି ଭାବୁଛନ୍ତି, ସେଇ ନିଜର ଲୋକମାନେ ମଧ୍ୟ ଆପଣଙ୍କର ଶତ୍ରୁ ହୋଇପାରନ୍ତି। ତେଣୁ ଏଥିରୁ ଆପଣ ବର୍ତ୍ତିବା ପାଇଁ ବା ଅଧିକା ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ବୁଧବାର ଦିନ ଏବଂ ଶୁକ୍ରବାର ଦିନ ଦୁର୍ଗାଙ୍କ ମନ୍ଦିରରେ ନାଲି ଫୁଲ ଏବଂ ଡାଳିମ୍ବ ଫଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ବିଛା ରାଶି ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚଳିତ ସପ୍ତାହରେ ଆପଣଙ୍କର ଆର୍ଥିକ ଲାଭ, ଆର୍ଥିକ ସମସ୍ୟା ଯଦି ବି କିଛି ଥିଲା ତାହା ଦୂର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ ନୂତନ ବନ୍ଧୁ ପ୍ରାପ୍ତ ହୋଇପାରେ। ବନ୍ଧୁଙ୍କ ସହିତ ଆପଣଙ୍କର ମିଳନ ମଧ୍ୟ ଚଳିତ ସପ୍ତାହରେ ହୋଇପାରନ୍ତି। ଯଦି କୌଣସି ଲୋକ ଧାର କରଜ ନେଇଥିଲେ, ସିଏ ମଧ୍ୟ ଆପଣଙ୍କୁ ଧାର କରଜ ଫେରାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ସପ୍ତାହରେ ଅଧିକା ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା ଧନୁରାଶି ସମ୍ପର୍କରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଚଳିତ ସପ୍ତାହରେ ଆଣ୍ଠୁଗଣ୍ଠି ସମ୍ବନ୍ଧୀୟ ସମସ୍ୟା ବା ଭେନ୍ ସମ୍ବନ୍ଧୀୟ ସମସ୍ୟା ବିଶେଷ ରୂପରେ ଆପଣଙ୍କୁ ସମସ୍ୟାରେ ପକାଇପାରେ। ଆପଣ ଶାରୀରିକ କ୍ଷେତ୍ରକୁ ନେଇ ଚିନ୍ତିତ ରହିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର କୌଣସି ଦୂରସ୍ଥାନକୁ ଟ୍ରାନ୍ସଫର ବା ସ୍ଥାନାନ୍ତର ହୋଇପାରେ, ସେଥିପାଇଁ ଆପଣ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ମଧ୍ୟ ଚଳିତ ସପ୍ତାହରେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଚଳିତ ସପ୍ତାହ ଆପଣଙ୍କ ପାଇଁ ଭଲରେ ଯାଉନଥିବାରୁ ଆପଣ ଏକ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚଳିତ ସପ୍ତାହ ଆପଣଙ୍କ ପାଇଁ ହେଉଛି ଅଶାନ୍ତିର ସପ୍ତାହ। ଚଳିତ ସପ୍ତାହରେ ଆପଣଙ୍କୁ ମାନି ମୋକଦ୍ଦମା, କୋର୍ଟ କଚେରୀ ଆଦି କାର୍ଯ୍ୟରେ ବ୍ୟସ୍ତ ହେବାକୁ ପଡ଼ିପାରେ। ମିଥ୍ୟା ଆରୋପରେ ମଧ୍ୟ ଆପଣ କୌଣସି କେସ୍ରେ ଆପଣ ଫସିପାରନ୍ତି ବା କୌଣସି ଲୋକ ଆପଣଙ୍କୁ ମିଥ୍ୟା କେସ୍ରେ ଫସେଇ ପାରନ୍ତି। ଆପଣ ତେଣୁ ଏ କାର୍ଯ୍ୟରୁ ସତର୍କ ରୁହନ୍ତୁ। ଗୁପ୍ତ ଶତ୍ରୁମାନେ ଆପଣଙ୍କର ସମସ୍ୟା କରିପାରନ୍ତି। କୌଣସି ଲୋକ ଧାର କରଜ ନେଇ ଚଳିତ ସପ୍ତାହରେ ମଧ୍ୟ ଆପଣଙ୍କ ସହିତ ବିଶ୍ୱାସଘାତ କରିପାରନ୍ତି। ତେଣୁ ଚଳିତ ସପ୍ତାହ ଆପଣଙ୍କ ପାଇଁ ଭଲରେ ଯାଉନଥିବାରୁ ପ୍ରତ୍ୟେକ ଦିନ କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଦକ୍ଷିଣ କାଳୀଙ୍କୁ 11ଟି ଲେଖାଏଁ ଦୁବ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚଳିତ ସପ୍ତାହ ହେଉଛି ଆପଣଙ୍କ ପାଇଁ ଆନନ୍ଦର ସପ୍ତାହ। ଚଳିତ ସପ୍ତାହରେ ଆପଣଙ୍କର ଯାହା ଆର୍ଥିକ ସ୍ଥିତି ଖରାପ ଥିଲା, ଏ ସପ୍ତାହରେ ଆପଣଙ୍କର ନିଶ୍ଚିତ ରୂପରେ ସେଥିରେ ପରିବର୍ତ୍ତନ ଆସିବ। ଆର୍ଥିକ କ୍ଷେତ୍ରରେ ଆପଣ ସ୍ୱାବଲମ୍ବୀ ହେବେ। କୌଣସି ନୂତନ କର୍ମ ନିଯୁକ୍ତି ସମ୍ବନ୍ଧୀୟ ସୂଚନା ବା କୌଣସି କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ବା ପଦୋନ୍ନତିର ସୂଚନା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ ଏବଂ ଚଳିତ ସପ୍ତାହ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଯଦି ଆପଣ ଅଧିକା ଶୁଭଫଳ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ତାହେଲେ ଚଳିତ ସପ୍ତାହରେ ଆପଣ ଯେତେବେଳେ ଘରୁ ବାହାରକୁ ବାହାରିକି ଯାଉଛନ୍ତି, ପ୍ରତ୍ୟେକ ଦିନ ବୃନ୍ଦାବତୀଙ୍କର ମାଟି ନିଜ ମୁଣ୍ଡରେ ଲଗେଇକି ଯାଆନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା କାଳଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆପଣ କୌଣସି ନୂତନ ଯାନବାହନ କ୍ରୟ କରିବା ପାଇଁ ଯୋଜନା କରିଥିଲେ, ତାହେଲେ ଚଳିତ ସପ୍ତାହରେ ଆପଣ ନୂତନ ଯାନବାହନ ପ୍ରାପ୍ତ କରିପାରନ୍ତି। କର୍ମକ୍ଷେତ୍ରରେ ଯାହା ସମସ୍ୟା ଲାଗି ରହିଥିଲା, ଚଳିତ ସପ୍ତାହଠାରୁ ତା ଧୀରେ ଧୀରେ କମ୍ ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର କୌଣସି ଲୋକ ଧାର କରଜ ନେଇଥିଲେ, ଫେରାଇବାର ମଧ୍ୟ ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନଙ୍କର ପରୀକ୍ଷା ଫଳ ଭଲ ହେବ ଏବଂ ସେମାନଙ୍କର ଯଦି ଆଡ଼ମିସନ୍ ନିଜ ଇଚ୍ଛା ଅନୁସାରେ କରିବା ପାଇଁ ଚାହାନ୍ତି, ତାହେଲେ ଭଲ କଲେଜରେ ମଧ୍ୟ ଚଳିତ ସପ୍ତାହରେ ଆଡ଼ମିସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ଅଧିକା ଶୁଭଫଳ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଗଣେଶ ଭଗବାନଙ୍କୁ 11ଟି ଦୁବ ଅର୍ପଣ କରନ୍ତୁ ଏବଂ ଓଁ ଗଂ ଗଣପତୟ ନମଃ ଏହି ମନ୍ତ୍ର ପାଠ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ।
ଏ ତ ଆଲୋଚନା କଲେ 12ଟି ରାଶିର ରାଶିଫଳ ଚଳିତ ସପ୍ତାହ ଆପଣଙ୍କ ପାଇଁ କିପରି କଟିବ। ତେବେ ଆପଣ ଯଦି ଆପଣଙ୍କର କୌଣସି ସମସ୍ୟା ରହିଛି, ଜାତକ ସମ୍ବନ୍ଧୀୟ ସମସ୍ୟା ବା ବାସ୍ତୁ ସମ୍ବନ୍ଧୀୟ ସମସ୍ୟା, ତଳେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ନମସ୍କାର।